ଆଉ ମୁଁ ଏଠି ଏୟାରପୋର୍ଟ କଲୋନୀରେ ରହେ। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ସିନ୍ଦୁର ଖେଳାରେ ଆସିଛି। ସିନ୍ଦୁର ଖେଳା ମୁଁ ଆଜି ଫାର୍ଷ୍ଟ ଟାଇମ୍ ମନେଇଛି, ତ ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ମୁଁ ଏଠି ଏୟାରପୋର୍ଟ କଲୋନୀରେ ରହେ ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ସିନ୍ଦୁର ଖେଳାରେ ଆସିଛି। ସିନ୍ଦୁର ଖେଳା ମୁଁ ଆଜି ଫାର୍ଷ୍ଟ ଟାଇମ୍ ମନେଇଛି, ତ ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆମେ ସମସ୍ତେ ମିଶିକି ସିନ୍ଦୁର ଖେଳା ଖେଳିଲୁ, ସିନ୍ଦୁର ଆଦାନ ପ୍ରଦାନ କଲୁ କି ସମସ୍ତେ ସବୁବେଳେ ଇଏ ସୁହାଗନ ରହନ୍ତୁ ଆଉ ମୁଁ ବି ରହେ ସବୁବେଳେ ସୁହାଗନ, ସେମାନେ ରହନ୍ତୁ। ସମସ୍ତଙ୍କୁ ଶୁଭକାମନା କରୁଛି। ବହୁତ ଭଲ ଲାଗିଲା ଏଠି। ହଁ, ମୁଁ ତ ଏତେ ନାଚି ଜାଣିନି, ବଟ୍ ଝୁଣା ଧରିକି ନାଚିବାଟା ନୋ ଡାଉଟ୍ କଷ୍ଟ କାମ। ବଟ୍ ହଁ, ଇଏ ଯେଉଁ ମୋ ଫ୍ରେଣ୍ଡ ଅଛନ୍ତି, ସେ ପାଟିରେ ଧରିକି ନାଚନ୍ତି। ସେ ବଙ୍ଗାଳୀ, ସେ ତ ବଢ଼ିଆରେ ଜାଣନ୍ତି, ବଟ୍ ମୋତେ ଏତେ ଆସେନି। ଯେହେତୁ ଫାର୍ଷ୍ଟ ଟାଇମ୍ ସିନ୍ଦୁର ଖେଳା ଖେଳିଛି, ତ ମୁଁ ଝୁଣାଟା ଏତେ ଜାଣିନି କରିବାଟା। ବଟ୍ ମୋତେ ବହୁତ ଭଲ ଲାଗିଲା। ଆଜି ଯେଉଁ ଝୁଣାରେ ଡାନ୍ସ କରିଲେ, ସେ ବହୁତ ବଢ଼ିଆ ଡାନ୍ସ କରିଲେ, ତ ବହୁତ ଭଲ ଲାଗିଲା। ସମସ୍ତେ ମିଶିକି କଲେ, ବହୁତ ଦେଖିକି ମୋତେ ବହୁତ ଖୁସି ଲାଗିଲା।
ମୁଁ ଜଲି ଆଉ ରହୁଛି ଏଇଠି ୟୁନିଟ୍ 6ରେ। ସବୁ କଲଚର୍ ବହୁତ ଭଲ, ଆମ ଓଡ଼ିଆରେ ବି ବହୁତ ଜିନିଷ ହେଉଛି, ବଟ୍ ଏଇ ସିନ୍ଦୁର ଖେଳଟା ବେଙ୍ଗଲୀ ଇଏଟା ବହୁତ ଭଲ ଲାଗେ। ମାଆଙ୍କ ପାଖକୁ ପୁରା ଯାଇକି ତାଙ୍କୁ ସିନ୍ଦୁର ଦେଇପାରୁଛୁ, ତାଙ୍କୁ ଟଚ୍ କରିପାରୁଛୁ, କାହିଁକିନା ଆମେ ଅଲଗା ଜାଗାରେ ସେଇଟା କରିପାରୁନୁ। ଓଡ଼ିଆ କଲଚର୍ରେ ବି ଅଛି, ଆମେ ବନ୍ଦଉଛୁ ତାଙ୍କୁ, କିନ୍ତୁ ଆମେ ସିନ୍ଦୁରଟା ଦେଇପାରୁନୁ। ଏଇଠି ଆମେ ଯେହେତୁ କି ମ୍ୟାରେଡ଼୍ ଅଛୁ, ମାଆଙ୍କୁ ଯାଇକି ସିନ୍ଦୁରଟା ଦେଇକି ସେ ସିନ୍ଦୁରଟା ନିଜେ ମୁଣ୍ଡରେ ମାରିକି ତାପରେ ସେଇଟା ନିଜ କଲଚର୍ଟାକୁ, ସବୁ କଲଚର୍ ଆମରି ଅଛି, ଓଡ଼ିଆ ଟିକେ ଅଲଗା, ବେଙ୍ଗଲୀ ଟିକେ ଅଲଗା, ବଟ୍ ମାଆଙ୍କୁ ବନ୍ଦେଇକି ମାଆଙ୍କୁ ପାନପତ୍ର ଦେଇକି ବନ୍ଦା ହେଲା, ତାପରେ ମାଆଙ୍କୁ ମିଠା ଖୁଆ ହେଲା କି ଏଇ ବର୍ଷ ଖୁସିରେ ଯାଆନ୍ତୁ, ନେକ୍ସଟ ଇୟର୍ ଆମ ପାଇଁ ସମସ୍ତଙ୍କ ପାଇଁ ଖୁସି ଖୁସି ପୁଣି ଫେରିକି ଆସନ୍ତୁ, ସମସ୍ତଙ୍କ ପାଇଁ ଖୁସି ନେଇକି ଆସନ୍ତୁ, ସମସ୍ତଙ୍କ ଭଲ କରନ୍ତୁ, ବାସ୍ ସେତିକି।
ନମସ୍କାର, ମୁଁ ନୁପୁର ଦାସ। ଏଇଟା ଦୁର୍ଗା ପୂଜାର ଅନ୍ତିମ ଦିନ, ବିଜୟା ଦଶମୀ ଆମେ କହୁଛୁ। ଆକ୍ଚୁଆଲି ଠାକୁର ବିସର୍ଜନ ହେଲା ପରେ ଆମେ ଶୁଭ ବିଜୟ କହୁ, ତା ପୂର୍ବେ ଆମେ କହିପାରୁନୁ। ତା ପୂର୍ବେ ଆମେ ବିଜୟା ଦଶମୀ କହୁଛୁ। ମାଆକୁ ସିନ୍ଦୁର ଦାନ କରାହେଉଛି ଆଜି, ସମସ୍ତଙ୍କର ସିନ୍ଦୁର ଅଖଣ୍ଡ ରଖିବା ପାଇଁ ମା ଏଇଠି ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆଉ ମୁହଁ ମିଠା କରାଉଛୁ ଏଥିପାଇଁ କି ସମସ୍ତଙ୍କର ସମ୍ପର୍କ ଯେମିତି ବହୁତ ମିଷ୍ଟି ମିଠା ରହୁ। ମା ଆଜି ପଳାଇବେ, ବହୁତ ଦୁଃଖ ତ ଲାଗୁଛି, କିନ୍ତୁ ତା ସହିତ ଆମକୁ ବହୁତ ଖୁସି ବି ଲାଗୁଛି, କାହିଁକିନା କି ଆମେ ଗୋଟିଏ ବର୍ଷ ମାଆଙ୍କର ପାଇଁ ଅପେକ୍ଷା କରୁଛୁ। ଆଉ ଏଇ ଅପେକ୍ଷା ଯେମିତି ମାନେ ଗୋଟେ କ୍ଷଣରେ ଖତମ ସରିଯାଉଛି। ହଁ, ତ ସେଇଥିପାଇଁ ମାଆକୁ ବହୁତ ଆନନ୍ଦ ସହିତ ବିଦାୟ କରୁଛୁ, ଏଇଥିପାଇଁ କି ମା ପୁଣି ଆସୁ ବହୁତ ସାରା ଆନନ୍ଦ ନେଇକି, ବହୁତ ସାରା ଖୁସି ନେଇକି, ଆମ ପରିବାର ସମସ୍ତଙ୍କ, ସ୍ୱାମୀ ସନ୍ତାନ ସମସ୍ତଙ୍କ ପାଇଁ ବହୁତ ଖୁସି ନେଇକି ପୁଣି ମା ଆସନ୍ତୁ। ଆମ ଘର ପରିବାର ୟା ଆମର ଯେ ସଂସାର ସବୁ ଧନ ଧାନ୍ୟ ପୂର୍ଣ୍ଣ କରିକି ପୁଣି ଫେରି ମା ଆସନ୍ତୁ। ସେଥିପାଇଁ ଆମେ ଦୁଃଖ ବି ଖୁସି ବି ସେଇଥି। ନମସ୍କାର।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।